ପୁଣି ଅଘଟଣ ଘଟାଇଲା ମୋ ବସ୍। ଚନ୍ଦ୍ରଶେଖରପୁରରେ ମୋ ବସ୍ ଧକ୍କାରେ ଜଣେ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଯୁବତୀଙ୍କୁ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଚନ୍ଦ୍ରଶେଖରପୁରରେ ଗଡୁଥିବା ସମସ୍ତ ମୋ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ମୋ ବସ୍ କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ଦୁର୍ଘଟଣା ଘଟାଇଥିବା ବେଳେ ଜଣେ ଯୁବତୀ ଗୁରୁତର ହୋଇଛନ୍ତି, ଯାହାଫଳରେ କି ଯେତେକ ମୋ ବସ୍ ଏଇ ରାସ୍ତା ଦେଇ ଯାଏ ବା ଏଇ ରୁଟ୍ ଦେଇ ଯାଏ, ସମସ୍ତ ମୋ ବସ୍ ଗୁଡ଼ିକୁ ସ୍ଥାନୀୟ ଲୋକେ ଅଟକାଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚନ୍ଦ୍ରଶେଖରପୁରରେ ଧକ୍କା ଦେଲା ମୋ ବସ୍, ଜଣେ ଯୁବତୀ ଗୁରୁତର, ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଯୁବତୀ ଜଣକ ଚିକିତ୍ସା ପାଇଁ। ସେପଟେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସମସ୍ତ ମୋ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ଚନ୍ଦ୍ରଶେଖରପୁରରେ ମୋ ବସ୍ ଧକ୍କାରେ ଯୁବତୀ ଗୁରୁତର ଏବଂ ଅନେକ ସମୟରେ ମୋ ବସ୍ ଦୁର୍ଘଟଣା ଘଟାଉଥିବାର ଖବର ଆସୁଛି। ଏ ଖବର ଚନ୍ଦ୍ରଶେଖରପୁରରୁ। ଅନୁଜ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଖବର କଣ? ଅନୁଜ, କିଭଳି ଦୁର୍ଘଟଣା ଘଟାଇଲା ମୋ ବସ୍ଟି? ବର୍ତ୍ତମାନ ଉତ୍ତେଜନା କମିଲାଣି ନା ନାହିଁ ଏ ଅଞ୍ଚଳରେ?
ସୃଷ୍ଟି, ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଆଉ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି କି ଯେଭଳି ଭାବରେ ସେ ଝିଅର ଦୁର୍ଘଟଣା ଘଟିଛି, ସେ ଝିଅ ରାସ୍ତା ଅତିକ୍ରମ କରୁଥିଲା ଆଉ ସେଇ ସମୟରେ ମୋ ବସ୍ ସହିତ ସେ ଝିଅର ଧକ୍କା ହେଇଛି, ସେଥିରେ କାହାର ଭୁଲ ଥିଲା ତାହା ତ ସିସିଟିଭି ଫୁଟେଜ ଆସିବା ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନର ଯାହା ତାଜା ଅପଡେଟ୍ କି ଏଇ ଘଟଣାରେ ଜଣେ ଯୁବତୀ ଗୁରୁତର ଆହତ ହେଇଛନ୍ତି। ତାଙ୍କର ବାମପଟ ହାତରୁ ପ୍ରବଳ ରକ୍ତ ମଧ୍ୟ ବାହାରୁଛି, ମୁଣ୍ଡରେ ମଧ୍ୟ ହେଇଛି। ତ ୟା ପରେ ପରେ ସ୍ଥାନୀୟ ଲୋକମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେତିକି ମୋ ବସ୍ ଯାତାୟାତ କରୁଥିଲା, ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଜୟଦେବ ବିହାରକୁ ଯିବା ପାଇଁ ଯେତିକି ସବୁ ମୋ ବସ୍, ସବୁ ମୋ ବସ୍କୁ ରାସ୍ତା ଉପରେ ଅଟକେଇ ଦେଇଛନ୍ତି ସ୍ଥାନୀୟ ଲୋକମାନେ। ସ୍ଥାନୀୟ ଲୋକମାନଙ୍କ କହିବା କଥା କି ମୋ ବସ୍ ଅଧିକ ସ୍ପିଡରେ ଗାଡି ଚଲାଉଛି, ସେଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଆଉ ଇଏ ଦୁର୍ଘଟଣାରେ ଯୋଉମାନେ ଦାୟୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏଇ ସ୍ଥାନୀୟ ଅଞ୍ଚଳର ଲୋକମାନେ।
ଅନୁଜ, ଆମେ ବି ଦେଖୁଛୁ ଅନେକ ସମୟରେ ମୋ ବସ୍ ଦୁର୍ଘଟଣା ଘଟାଉଛି ଏବଂ ସେ କ୍ଷେତ୍ରରେ ଅନେକ ଥର ଏ ଖବର ବି ଆସିଛି କି କେମିତି ମୋ ବସ୍ ଗୁଡ଼ିକ ଦୁର୍ଘଟଣା ଘଟାଉଛନ୍ତି।
ଆଉ ଏବେ ବି ସ୍ଥାନୀୟ ନିଶ୍ଚୟ ଏଇ ଘଟଣା କେବଳ ଗୋଟିଏ ଘଟଣା ନୁହେଁ, ଏମିତି ଅତୀତରେ ମଧ୍ୟ ମୋ ବସ୍ ନାଁରେ ଅନେକ ଅଭିଯୋଗ ଆସିଛି। ମୋ ବସ୍ ଅନେକ ଦୁର୍ଘଟଣା କରିଛି ବୋଲିକି ମଧ୍ୟ ଖବର ଆମେ ପ୍ରସାରଣ କରିଛୁ। କିନ୍ତୁ କଥାଟି ଆସୁଛି କି ଅନେକ ଘଟଣା ଘଟେ, ତାପରେ ସେଥିରେ ତଦନ୍ତ ପ୍ରକ୍ରିୟା ଠିକ ହୁଏ କି ନାହିଁ, କିଏ ପ୍ରକୃତ ଦୋଷୀ ତାହାର କାର୍ଯ୍ୟାନୁଷ୍ଠାନ ଠିକଠାକ ହୁଏ କି ନାହିଁ, ତାହା ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠେଇଛନ୍ତି। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା କି ପ୍ରକୃତରେ ଠିକ ତଦନ୍ତ ହେଲେ ଅନେକ କଥା ଜଣା ପଡିବ। ଆମେ ଆପଣଙ୍କୁ ବର୍ତ୍ତମାନର ଚିତ୍ର ମଧ୍ୟ କିଛି ସମୟରେ ଦେଖାଉଛୁ କି କିଭଳି ଭାବରେ ଏଇଠି ଚାପା ଉତ୍ତେଜନା ଲାଗି ରହିଛି ଆଉ ସ୍ଥାନୀୟ ଲୋକମାନେ ଏଇଠି ଭିଡ଼ ଜମେଇଛନ୍ତି। ଆଉ ଘଟଣାସ୍ଥଳରେ ମଧ୍ୟ ପୁଲିସ ମଧ୍ୟ ଆସିକି ପହଞ୍ଚିଛନ୍ତି, କାରଣ ଯେତେବେଳେ ଚାପା ଉତ୍ତେଜନା ଲାଗି ରହିଛି ଆଉ ଏଠି କେମିତି ପରିସ୍ଥିତି ନିୟନ୍ତ୍ରଣ ହେବ ତା ପାଇଁ ମଧ୍ୟ ପୁଲିସ ଏଇଠି ପହଞ୍ଚି ସାରିଛି। ପୁଲିସ ମଧ୍ୟ ସ୍ଥାନୀୟ ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯାହା ଆମେ ଆପଣଙ୍କୁ କହୁଛୁ କି ଏବେ ବି ଏଇ ଜାଗାରେ ଚାପା ଉତ୍ତେଜନା ଲାଗି ରହିଛି। ଆଉ ବିଶେଷ କରିକି ଏଇ ଜାଗାର ସ୍ଥାନୀୟ ଲୋକମାନେ ତାଙ୍କର ସିଧାସଳଖ ଦାବି କି ଏଇ ଜାଗାରେ ଯେତେବେଳେ ଯାତାୟାତ କରୁଛି ଗାଡି, ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, ଯୋଉ ଘଟଣାସ୍ଥଳର ଚିତ୍ର ଦେଖାଉଛୁ କି କିଭଳି ଭାବରେ ସ୍ଥାନୀୟ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିକି ରାସ୍ତା ଅବରୋଧ କରିଛନ୍ତି।
ଅନୁଜ, ଏବେ ଯୋଉ ବସ୍ ଗୁଡ଼ିକୁ ଅଟକା ଯାଇଥିଲା ସେ ବସ୍କୁ ଛାଡ଼ିଲେଣି ନା ନାହିଁ?
ଆଉ
ସବୁ ମୋ ବସ୍କୁ ଅଟକା ଯାଇଛି, ଯେମିତି ଅନୁଜ ଦେଖାଉଛନ୍ତି ସିଧାସଳଖ ଚିତ୍ର ଆପଣଙ୍କୁ। ଚନ୍ଦ୍ରଶେଖରପୁରରେ ଅନେକ ସଂଖ୍ୟାରେ ମୋ ବସ୍କୁ ଅଟକାଇଛନ୍ତି, ଉତ୍ତେଜନା ଲାଗି ରହିଛି ଏବଂ ଅଭିଯୋଗ କି ବାରମ୍ବାର ମୋ ବସ୍ ଦୁର୍ଘଟଣା କରୁଛି, ଏଥିରେ ଭୁଲ କାହାର ଥିଲା ତାହା ଜଣାପଡ଼େ ନାହିଁ। କିନ୍ତୁ ଅନୁଜ, ଏବେ ମୋ ବସ୍ ଅନ୍ୟ ମୋ ବସ୍ ଗୁଡ଼ିକୁ ଛାଡ଼ିଲେଣି ନା ନାହିଁ? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି?
ଚନ୍ଦ୍ରଶେଖରପୁରରୁ ସୁଶ୍ରୀ, ଆମେ ଆପଣଙ୍କୁ ବର୍ତ୍ତମାନ ହିଁ ଚିତ୍ର ଦେଖାଉଛୁ କି ଯୋଉ ମୋ ବସ୍ ଦୁର୍ଘଟଣା କରିଥିଲା ସେ ମୋ ବସ୍ ଏବେ ଏଇଠି ନାହିଁ, ସେ ବସ୍ ଆଗକୁ ପଳେଇଛି। କିନ୍ତୁ ସ୍ଥାନୀୟ ଲୋକମାନେ ଯେତେବେଳେ ଜାଣିଲେ ସେତେବେଳେ ଏଠି ଆସୁଥିବା ସମସ୍ତ ବସ୍କୁ ସେମାନେ ଅଟକେଇ ଦେଇଛନ୍ତି। ତାଙ୍କ କହିବା କଥା କି ଠିକ ଭାବରେ ତଦନ୍ତ ହଉ, ତଦନ୍ତ ହେଲା ପରେ ଆଉ ସବୁ ମୋ ବସ୍କୁ ଛଡ଼ାଯିବ। କିନ୍ତୁ ଏବେ ସବୁ ମୋ ବସ୍ ଏବେ ଏଇ ଜାଗାରେ ଅଟକିକି ରହିଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ତାପରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ କହିବୁ କି କିଭଳି କଣ କଣ ଘଟଣା ଘଟିଥିଲା। ଏଇଠି ଯେତିକି ବସ୍ ଆସୁଥିଲା ସବୁ ବସ୍କୁ ଗୋଟିଏ ପରେ ଗୋଟିଏ ସ୍ଥାନୀୟ ଲୋକମାନେ ଅଟକେଇ ଦେଇଛନ୍ତି। ଆଉ ଅଟକେଇବାର କାରଣ ଏହା କି ତଦନ୍ତ ଠିକ ଭାବରେ ହଉ। ପୂର୍ବରୁ ଏମିତି ଅନେକ ଦୁର୍ଘଟଣା ଘଟିଛି, କିନ୍ତୁ କୌଣସି ତଦନ୍ତ ହେଇନି ବୋଲିକି ସ୍ଥାନୀୟ ଲୋକ କହିଛନ୍ତି। ଆଜ୍ଞା, ଯୋଉ ବସ୍ଟି ଦୁର୍ଘଟଣା ଘଟିଲା ସେ ବସ୍ ଆଉ ଏଇଠି ନାହିଁ, କିନ୍ତୁ ଆପଣ ଅନ୍ୟ ବସ୍ ବି ସବୁ ଅଟକେଇ ଦେଇଛନ୍ତି।
ନିଶ୍ଚିନ୍ତ ଦେଖନ୍ତୁ, ଯେହେତୁ ସେ ବାଡେଇକିରି ତୁ ବାଡେଇଲୁ, ମାନବିକ ଦୃଷ୍ଟିରୁ ନିଶ୍ଚିନ୍ତ ଭାବରେ ଏଠି ରହିବା ଦରକାର। ତମେ କଣ ବାଡେଇକି ମାରିଦଉଛନ୍ତି ଲୋକ? ତୁ ବାଡେଇଲୁ, ଯଦି ମୋ ବସ୍ ବାଡେଇ ଦେଲା କି ଡ୍ରାଇଭର, ତମେ ଏଠି ରହିଲନି କଣ? ଏମିତି ଡରିକି ତା ମେଡିକାଲ ନେଇ ଗଲନି? ବାଡେଇ କଣ ପାଇଁ ଯାଉଥିଲ? ବାଡେଇଲ ତମେ ସାଙ୍ଗେ ସାଙ୍ଗେ, ଗୋଟେ ଲୋକଟା ବଞ୍ଚିଲା କି ମଲା ତମେ ଦେଖିବନି? ତମର ଏଭଳି ମାନବିକତା? ତମେ ମାନେ ପଇସା ପାଇଁ ଏଠି ଗାଡି ଚଲେଇବ, ଇଏ କରିବ। ସରକାରଙ୍କ ବସ୍, ମୋ ବସ୍ ଗୋଟେ ସୁବିଧା ପାଇଁ ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ତମେ ମନମୁଖୀ ଭାବରେ ଗାଡି ଚଲାଅନି। ମନମୁଖୀ ଭାବରେ ଗାଡି ଚଲେଇକି ଏମିତି ମଣିଷକୁ ମାରିଦେବା ପାଇଁ ଚେଷ୍ଟା କରନ୍ତୁନି।
କଣ ଘଟଣା ଘଟିଥିଲା?
ଘଟଣା ଦେଖନ୍ତୁ, ବସ୍ଟି ଏଇ ପାଖରୁ 50 ମିଟର, ମାନେ ଷ୍ଟପେଜରୁ 50 ମିଟର ବି ହେଇନି, ଗାଡ଼ି ଦ୍ରୁତ ଗତିରେ ଆସି ଗୋଟେ ଝିଅକୁ ଚଢ଼େଇ ଦେଇ ପଳେଇଲା। ତା ହାତଟା ବର୍ତ୍ତମାନ ତା ହାତ ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ଯାଇଛି। ତାପରେ ବି ଦିଟା ଅଲଗା ପିଲାଙ୍କୁ ବି ଆକ୍ସିଡେଣ୍ଟ କରିକି ପଳେଇଛି। ମାନେ ତା ମାନେ କହିବା ଦୃଷ୍ଟିରୁ ଗାଡ଼ି ଅଟକେଇକି କିମ୍ବା ଆମ୍ବୁଲାନ୍ସକୁ ବି ଯଦି ସେ ଫୋନ କରିଦେଇଥାନ୍ତା, ତା ମାନେ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହୁଏ, ଏଇଟା ଆମେ ବି ବୁଝୁଛୁ। କିନ୍ତୁ ମାନେ ଏମିତି ନୁହେଁ କି ବେପରୁଆ ଭାବରେ ଆକ୍ସିଡେଣ୍ଟ କରିବା, ଏଇଟା ଗୋଟେ ନିନ୍ଦନୀୟ କଥା।
ମାନେ ଗାଡି ଚଲା ବେପରୁଆ ଭାବରେ ହଉଛି।
ନିଶ୍ଚିତ, ମାନେ ଯୋଉ ଗାଡ଼ିର ଲିମିଟ ନୁହେଁ, ଏଇଟା ଗୋଟେ ବସ୍, ଏଟା ମାନେ ବହୁତ ବଡ଼, 100 200 150 ଲୋକ ଆ ଭିତରେ ପଶିକି ସେ ପୁରେଇକି ନେଉଛନ୍ତି। 40ରୁ 45 ସ୍ପିଡରେ ଯିବାର ହଜାର ହଜାର ସଂଖ୍ୟକ ଚନ୍ଦ୍ରଶେଖର ପଟିଆ ଏରିଆ ହଜାର ହଜାର ଲୋକ ଯାତାୟାତ କରନ୍ତି। ତାପରେ ବି ସେମାନେ ଅତି ଦ୍ରୁତ ରଖିକି ଲୋକମାନଙ୍କୁ ହଜାର ହଜାର ସଂଖ୍ୟାରେ ଆକ୍ସିଡେଣ୍ଟ କରୁଛନ୍ତି ସେମାନେ।
ଡ୍ରାଇଭର, ମୋ ବସ୍ ଡ୍ରାଇଭର, ସେ ଭାବୁଛନ୍ତି ପୁରା ଆମେ କୋଉ ମାନେ ଗଭର୍ଣ୍ଣମେଣ୍ଟ ବସ୍ ଚଲାଉଛୁ, ମାନେ ଆମେ କାହାକୁ ମାନିବୁନି। ମୋର ଆଖି ଆଗରେ ଥରେ ଗୋଟେ ଏମିତି କେସ୍ ହେଇଥିଲା, ସେମାନେ ସେ ମୁଣ୍ଡି ପୁରା ହେଇଗଲେ ମୋ ବସ୍ ଡ୍ରାଇଭର।
ଇଏ ଘଟଣା ଆଜିର ନୁହେଁ, ବାରମ୍ବାର ଏମିତି ଘଟଣା ଘଟୁଛି, କିନ୍ତୁ ତଦନ୍ତ ଠିକରେ ହଉନି।
ନା, ତଦନ୍ତ ଠିକ ରହୁନି। ତଦନ୍ତ ହଉନି କଣ, ଏମାନେ ଧର ତଦନ୍ତ କରିବାକୁ ପୋଲିସ ସ୍ଥାନ ଗଲେ, ସିଆଡୁ ଉପରୁ ଫୋନ ଆସିବ, ଗାଡିକି ଛାଡିଦିଅ, ଗାଡିର କିଛି ଅସୁବିଧା ନାହିଁ, ସେ ପବ୍ଲିକ ତାଙ୍କର ମାନେ ଇଏରେ ଯାଉଥିଲେ, ଅନ୍ୟମନସ୍କ ହେଇ ଯାଉଥିଲେ, ତେଣୁକରି ତମେ ଗାଡି ଛାଡିଦିଅ। ଗାଡିକି ସବୁବେଳେ ଏମିତି ନେଇକି
ଯଦି ଆଜି ବି ଅନ୍ୟମନସ୍କ ହେଇଥିବ ତ ଦୁର୍ଘଟଣା ପରେ ତ ହୁଏତ କାହାକୁ ଯୋଗାଯୋଗ କରାଯାଏ।
ଅନ୍ୟମନସ୍କ ହେଇଥାନ୍ତା, ଆମେ ଜାଣିଥାନ୍ତୁ। ଆପଣ ଗୋଟେ ନିଜେ ଭାବନ୍ତୁ, ଗୋଟେ ପିଲା ମାନେ ସ୍ମୁଥଲି ଦେଖିକି ସେ ଯିଏ ବି ଗାଡି ଚଲେଇଲା ସେ ଆଗକୁ ଦେଖିକି ଅନେଇବ, କିନ୍ତୁ ଜଣେ ପାସ୍ କରୁଛି ସେ ଉଭୟ ପକ୍ଷକୁ ଦେଖିକି ପାସ୍ କଲା, ତା ଦେହରେ ସେମାନେ ଧକ୍କା କଲେ। ପୁଣି ଗାଡିଟା ଏଇଠି ବସ୍ ଷ୍ଟାଣ୍ଡଟା ତାର କେତେ ପିକଅପ୍ କେତେ ଜୋରେ ବାଡେଇଛି, ବାଡେଇକି ସେ ମଧ୍ୟ ପଳେଇଗଲା।
ବହୁତ ଦ୍ରୁତ ଗତିରେ ଯାଉଛି।
ହଁ, ମାନସିକତା ତାର ଗୋଟେ ମାନବିକତା ରହିବା କଥା ନା, କି ଗୋଟେ ବାଜିଗଲା ମୁଁ ରହିବି ତାକୁ କିଛି ନହେଲେ ଏଠି ଗାଡି ଫାଡି ନଥାନ୍ତା, ସିଏ ତ ତା ଗାଡିରେ ନେଇ ପାରିଥାନ୍ତା ନା, ଆମ୍ବୁଲାନ୍ସ ନଥିଲା କି ଇଏ ନଥିଲା କି ଅଟୋ ନଥିଲା, ସିଏ ତା ଗାଡିରେ ଆଟଲିଷ୍ଟ ପ୍ରଥମ କାଜୁଆଲିଟି ସେ କରିଥାନ୍ତା।
ନିଶ୍ଚୟ ସୃଷ୍ଟି, ଯେମିତି ଆପଣ ଏଇ ଘଟଣାସ୍ଥଳର ଚିତ୍ର ଦେଖୁଛନ୍ତି କି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ଆକ୍ରୋଶ ଭରି ରହିଛି କି ଯେଭଳି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟାଇବା ପରେ ସେଇ ବସ୍ଟି, ଯୋଉ ମୋ ବସ୍ଟି ଦୁର୍ଘଟଣା ଘଟାଇଲା, ସେ ସିଧାସଳଖ ପଳେଇଲା। ଯୋଉ ଯୁବତୀ ଜଣକ ଆହତ ହେଲେ ତାଙ୍କ କେମିତି ଡାକ୍ତରଖାନା ନିଆଯାଉ ସେ କଥା ମଧ୍ୟ ଚିନ୍ତା କଲା ନାହିଁ। ଆଉ ଏଇ ଜାଗାରେ ଏବେ ଅନେକ ବସ୍କୁ ଅଟକାଇ ଦେଇଛନ୍ତି ସ୍ଥାନୀୟ ଲୋକମାନେ। ଏଇ ଗାଡିରେ ଅନେକ ଲୋକମାନେ ଆସୁଥିଲେ, ଆପଣମାନେ ଏଇ ଗାଡିରେ ସବୁ ଆସୁଥିଲେ?
ହଁ, ଆସୁଥିଲେ। ଡ୍ରାଇଭର କହିଲେ ବସ୍ ଯିବନି, ରହିବ, ଓହ୍ଲେଇ ପଡ଼।
ବସ୍ ଯିବ ନାହିଁ, ଏଠି ଓହ୍ଲେଇ ପଡ ବୋଲିକି ମଧ୍ୟ ଅନେକ ଯାତ୍ରୀମାନଙ୍କୁ କହିଲେ। କଣ କହିଲେ?
ଇଏ ଟୋଟାଲି ଯୋଉ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି ତାର ସ୍ପିଡ 30ରୁ 40 ରଖନ୍ତୁ ଏବଂ ଯୋଉ ଝିଅର କ୍ଷୟ ହେଇଛି ତା ପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ତାକୁ ମିଳୁ ଏବଂ ତା ପରିବାର ଭଲରେ ରହିବେ ଯେମିତି, ବାସ୍। ନହେଲେ ଆମ ଦାବିରୁ ଆମେ ପୁରା ସେ ଡ୍ରାଇଭରକୁ ଦଣ୍ଡ ଦିଆଯାଉ, ସେ ଡ୍ରାଇଭରକୁ ବି ଦଣ୍ଡ ଦିଆଯାଉ। ନଦେଲେ ସରକାର ଏଇଥିରେ ପଦକ୍ଷେପ ନ ନେଲେ ଆମେ ଏଠି ରାସ୍ତା ଆଗରୁ ହଟିବୁ ନାହିଁ।
ଏ ବସ୍ ଏମିତି ରହିବ?
ଆଜ୍ଞା।
ଏ ବସ୍କୁ ଏମିତି ସ୍ଥାନୀୟ ଲୋକମାନେ ଅଟକେଇଛନ୍ତି। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା କି ଯେଭଳି ଭାବରେ ଏଠି ଗାଡି ଯାଉଥିଲା, ଗାଡିର ଗତି ବହୁତ ଅଧିକ ଥିଲା, ସେଥିପାଇଁ ଏଠି ଗାଡିକୁ ଅଟକି ଦେଇଛି। ଏବେ ବି ମୋ ବସ୍ର କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ
ଫଳରେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଛି କି ସ୍ଥାନୀୟ ଅଞ୍ଚଳରେ? କାରଣ ଅନେକ ବସ୍ ଅଟକି ରହିଛି, ଲୋକମାନେ ମଧ୍ୟ ଛିଡା ହେଇଛନ୍ତି, ତ ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଛି ନା ନାହିଁ?
ସୁଶ୍ରୀ, ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ଆସିକି ପହଞ୍ଚି ଯାଇଛି ଘଟଣାସ୍ଥଳରେ। ଗାଡି ଗୋଟିଏ ସାଇଡରେ ରହିଛି, ଆଉ ଗୋଟିଏ ସାଇଡରେ ରାସ୍ତାର ଗୋଟିଏ ପାଖରେ ଅନ୍ୟ ସବୁ ଗାଡି ଯାଇପାରୁଛି। କିନ୍ତୁ ବିଶେଷ କରିକି ମୋ ବସ୍ ଚନ୍ଦ୍ରଶେଖରପୁର ଡିପୋରୁ ଏଇ ଅଞ୍ଚଳରୁ ଯେତିକି ଗାଡି ଜୟଦେବ ବିହାର ଅଞ୍ଚଳ, ଆଚାର୍ଯ୍ୟ ବିହାର ଅଞ୍ଚଳ ଯାଉଥିଲା, ସବୁ ଗାଡିକି ଅଟକେଇ ଦେଇଛି। କିନ୍ତୁ ରାସ୍ତାରେ ଆଉ ଏକ ପଟେ ପୁଲିସ ରାସ୍ତାକୁ ସାଇଡ କରିଦେଇଛନ୍ତି, ଲୋକମାନେ ଯାତାୟାତ କରିପାରୁଛନ୍ତି। ଟ୍ରାଫିକ ଜାମ୍ ନ ହେଲେ ବି କିନ୍ତୁ ରାସ୍ତା ଅବରୋଧ ରହିଛି, ଗାଡି ଅଟକି ରହିଛି, ରାସ୍ତା ଜାମ୍ ରହିଛି। ଏଠି କିଛି ମୋ ବସ୍ର କର୍ମଚାରୀ ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, ସମସ୍ୟା ସମାଧାନ କଣ ହଉଛି?
ଆମେ ଜାଣିନୁ ସାର୍। ଭାଇ, ସରି।
କିଛି କଥା ହେଲେ କି ଆଉ କଣ ଯିବ ଆଗକୁ? କେତେଟା ବସ୍ ଅଟକିକି ଅଛି ଏବେ ମ୍ୟାମ୍? କେତେଟା ବସ୍ ଅଟକିକି ଅଛି?
କହିପାରିବିନି।
ଆପଣ ବସ୍କୁ କାହିଁକି ଅଟକି ଦିଆଗଲା?
ଆଗରେ କ'ଣ ଆକ୍ସିଡେଣ୍ଟ ହେଇଛି ମୁଁ ଜାଣିନି।
ଆକ୍ସିଡେଣ୍ଟ ହେଇଛି ସେଥିପାଇଁ ପଛରେ ଯେତିକି ଗାଡି ସେ ଅଟକିଛି। କିଛି କଥା ହେଲେଣି କି କେତେବେଳେ ଛାଡ଼ିବେ?
ଆମେ ଅଥରିଟି କହିଦେଉଛୁ ସାର୍, ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ଯେହେତୁ ପୋଲିସ ବାଲା କହିଲେ ତମେ ଗାଡ଼ି ଛାଡ଼ିକି ପଳା, ଆମେ ଛାଡ଼ିକି ଇଆଡ଼େ ଅଛୁ, ଆମ ଗାଡ଼ି ଆଗରେ ଅଛି।
ଆଚ୍ଛା, କୋଉ ଗାଡି ଦୁର୍ଘଟଣା ଘଟେଇଥିଲା
ସେମିତି ଆଜ୍ଞା ଖବର ଏମିତି ଶୁଣନ୍ତୁ, ରଫଲି ପାଇଛୁ, ସିଓରଲି କେମିତି କହିବି ଆପଣଙ୍କୁ? ସିଓରଲି କହିବାଟା ଶୁଣନ୍ତୁ, ଆପଣଙ୍କ ଆଗରେ କହିବାଟା ବେଟର। କହିବାଟା କ'ଣ, ସିଓରଲି ଲୋକ ଦେଖିବେ ତ ସେ ସିଓରଲି ମୁଁ 100% ସିଓର ମୁଁ କେମିତି କହିବି ଆଜ୍ଞା?
କିନ୍ତୁ ଖବରଟି ପାଇଛନ୍ତି।
ଖବର ପାଇଛି, ହଁ।
ମୋ ବସ୍ ଦୁର୍ଘଟଣା ଘଟାଇଛି ଖବର ଅଛି। ଯେତିକି ଗାଡି ଦେଖୁଛନ୍ତି ଗୋଟେ ପରେ ଗୋଟେ ଗାଡି, ଯେତିକି ଗାଡି ଡିପୋରୁ ବାହାରୁଛି ସବୁ ଗାଡିକୁ ଏଠି ଅଟକେଇ ଦିଆଯାଉଛି ଆଉ ଆଗକୁ ଛାଡୁନାହାନ୍ତି। ସ୍ଥାନୀୟ ଲୋକଙ୍କର ସିଧାସଳଖ ଦାବି କି ତଦନ୍ତ ଯିଏ ଦୁର୍ଘଟଣା ଘଟାଇଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ ଆବଶ୍ୟକତା ରହିଛି।
ଅନୁଜ, କି ଆସିଲେଣି କି ମୋ ବସ୍ କର୍ତ୍ତୃପକ୍ଷ ଆସିବେ, ଆଲୋଚନା କରିବେ ନା ଲୋକମାନେ, ସ୍ଥାନୀୟ ଲୋକେ କ'ଣ ଦାବି କରୁଛନ୍ତି?
ଆଉ ସେଇ ଯୋଉ ଯୁବତୀ ଗୁରୁତର ହେଇଛନ୍ତି ତାଙ୍କ ଚିକିତ୍ସା।
ବସ୍ କେବେ ଛଡ଼ାଯିବ କି ମୋ ବସ୍ର କୌଣସି କର୍ତ୍ତୃପକ୍ଷ ଆସିଲେଣି କି ଆଲୋଚନା କରିବା ପାଇଁ? କିଛି ଆଲୋଚନା ହେଲାଣି କି?
ସୁଶ୍ରୀ, ଏପର୍ଯ୍ୟନ୍ତ ଯୋଉ କର୍ମଚାରୀ ମାନଙ୍କୁ ଆମେ ଦେଖୁଥିଲୁ ସେମାନେ ମୋ ବସ୍ର ହିଁ କର୍ମଚାରୀ। ଆପଣ କି ଅଫିସର କି ଆସିଲେଣି? କେ ଅଫିସର ଆସିନାହାନ୍ତି ବୋଧେ। ତାଙ୍କ ସିନିୟର ଯିଏ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଡାକିବା ପାଇଁ ଚେଷ୍ଟା କରାଯାଉଛି, ସେ ପହଞ୍ଚି ନାହାନ୍ତି। ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି କି ଯେତେବେଳେ କର୍ତ୍ତୃପକ୍ଷ ଆସିବେ ତାପରେ ହିଁ ସେମାନେ ଏଠୁ ଯିବେ। ଆମେ ଦେଖୁଛୁ କି ଆଉ ଏକ ମୋ ବସ୍ ମଧ୍ୟ ସିଏ ରାସ୍ତା କାଢିକି ଆଗକୁ ପଳେଇଛି, କିନ୍ତୁ ସ୍ଥାନୀୟ ଲୋକମାନେ ଏମିତି ଯୋଉ ବସ୍ ଆଗକୁ ଯାଉଛି ସେ ବସ୍କୁ ଏମିତି ଅଟକେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ବସ୍କୁ। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା କି ପୁଲିସ ପ୍ରଶାସନର ବରିଷ୍ଠ ପୁଲିସ ଅଧିକାରୀ ଏଠି ଆସିକି ପହଞ୍ଚନ୍ତୁ, ଏଠି ଆସିକି ପହଞ୍ଚିଲା ପରେ ହିଁ ସିଏ ଏଇଠୁ ସମସ୍ୟାର ସମାଧାନ ପାଇଁ ଏଇଠୁ ରାସ୍ତାରୁ ଓହ୍ଲିବେ, ରାସ୍ତାରୁ ହଟିବେ। ଆଉ ରାସ୍ତା ମଧ୍ୟ ଏବେ ଆହୁରି ଅଧିକ ଉତ୍ତେଜନା ଦେଖାଗଲାଣି, କାରଣ ଯୋଉ ଗୋଟେ ବସ୍ ଯାଉଥିଲା ସେ ବସ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ପୁଣି ଅଟକେଇଲେ। ଆମେ ଦେଖାଉଥିଲୁ କି ୟା ପୂର୍ବରୁ ଅନେକ ବସ୍ ଅଟକିଥିଲା, କିନ୍ତୁ ଆଉ ଏକ ବସ୍ ଆସିଲାକୁ ଏ ବସ୍କୁ ମଧ୍ୟ ଅଟକା ଯାଇଛି। ଆଉ ଇଏ ବସ୍କୁ ମଧ୍ୟ କେମିତି ଅଟକେଇଛନ୍ତି ଆପଣଙ୍କୁ ଆମେ ଦେଖାଉଛୁ କି କେମିତି ସ୍ଥାନୀୟ ଲୋକମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଏଇଠି କୌଣସି ବସ୍କୁ ଯିବା ପାଇଁ ଛାଡୁନାହାନ୍ତି, ଆଉ ବସ୍ରେ ଯେମିତି କୌଣସି ଅଟକିବ, ସବୁ ବସ୍ ଅଟକିବ ସେ ଦାବି ମଧ୍ୟ କରୁଛନ୍ତି। ଯେତେବେଳେ ସବୁ ବସ୍କୁ ଅତିକ୍ରମ କରିକି ଆଉ ଏକ ବସ୍ ଯାତ୍ରୀଙ୍କୁ ଧରିକି ଆଗକୁ ବଢୁଥିଲା, ସେଇ ସମୟରେ ଏମିତି ବସ୍କୁ ଅଟକେଇଛନ୍ତି ସ୍ଥାନୀୟ ଲୋକମାନେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କି କିଭଳି ଭାବରେ ସ୍ଥାନୀୟ ଲୋକମାନେ ଏଠି ବିକ୍ଷୋଭ କରିବା ସହ ଡ୍ରାଇଭର ଆଉ କଣ୍ଡକ୍ଟର କହୁଛନ୍ତି କି କାହିଁକି ଗାଡି ଆଣିଲ, ଗାଡିକି ଏହି ରାସ୍ତାରେ ଅଟକେଇ ଦିଅ। ଏ ଚିତ୍ର ଦେଖିଛନ୍ତି କି ସ୍ଥାନୀୟ ଲୋକମାନେ କେତେ ଉତ୍ତେଜିତ ହେଇଛନ୍ତି ଏ ଘଟଣା ପରେ।
ଅନୁଜ, ଇଏ ଅନୁଜ, ଇଏ ଆଉ ଏକ ନୂଆ ମୋ ବସ୍ ଏ ରୁଟ୍ରେ ଯାଉଥିଲା, ନୂଆ ଗାଡ଼ିଟି ଆଉ କୌଣସି ରୁଟ୍ରେ ଯାଉଥିଲା ନା ଯୋଉ ଗାଡ଼ି ଗୁଡ଼ିକୁ ଅଟକାଇଥିଲେ ତା ଭିତରୁ ଗୋଟେ ଗାଡ଼ି ବାହାର କରି ଆଗକୁ ଆସିଛି?
ଆଉ ତାଙ୍କର ନାଇଁ, ଏପର୍ଯ୍ୟନ୍ତ ଯେତିକି ଗାଡି ଅଟକିଥିଲା ସେଇ ସବୁ ଗାଡି ଅଟକିକି ଅଛି, କିନ୍ତୁ ଇଏ ଆଉ ଏକ ଗାଡି ନନ୍ଦନକାନନ ଅଞ୍ଚଳରୁ ଆସୁଥିଲା, ଲିଙ୍ଗିପୁରକୁ ଯାଉଥିଲା, ଯାତ୍ରୀଙ୍କୁ ନେଇକି ଆସୁଛି। କାରଣ ପାଖାପାଖି 10ଟି ମୋ ବସ୍ ଗାଡି ଅଟକିକି ଅଛି, ସେ ଗାଡିରୁ ଯାତ୍ରୀମାନଙ୍କୁ ବି ଓହ୍ଲେଇ ଦେଇଥିଲେ ସ୍ଥାନୀୟ ଲୋକମାନେ। ଆଉ ନିଜେ କଣ୍ଡକ୍ଟର ଆଉ ମୋ ବସ୍ର ଡ୍ରାଇଭର ସେମାନେ କହିଥିଲେ ଗାଡି ଆଗକୁ ଯିବ ନାହିଁ, ଆପଣ ଯାତ୍ରୀକୁ ଓହ୍ଲେଇ ଦିଅନ୍ତୁ। କିନ୍ତୁ ଆଉ ଏକ ଗାଡି ନନ୍ଦନକାନନ ଅଞ୍ଚଳରୁ ଆସୁଥିଲା, ଲିଙ୍ଗିପୁରକୁ ଯାଉଥିଲା, ଏବେ ଯାତ୍ରୀଙ୍କୁ ନେଇକି ସେଇ ଗାଡିକୁ ଏବେ ସ୍ଥାନୀୟ ଲୋକମାନେ ଅଟକେଇ ଦେଇଛନ୍ତି। ଆଉ ଇଏ ହଉଛି ବର୍ତ୍ତମାନର
ଭିଡିଓ କରିବେନି। ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଚାହୁଁଛୁ ସେଇଆ, ସେମାନେ ତାକୁ ଧରାଯାଉ।
ହେଲା ପରେ ବି ଏମିତି ଗାଡି ଭିତରୁ ଯାଇକି ଭିଡିଓ କରୁଛନ୍ତି। ଆପଣ ତ ଲାଇଭ ଭିଜୁଆଲ ଦେଖିଲେ, ଶହ ଶହ ଲୋକ ଏଇଥିପାଇଁ ଗାଡି ଅଟକା ଯାଇଛି।
ଭିଡିଓ କରୁଛନ୍ତି।
କଣ ଆମର ରାଜରାସ୍ତା ଉପରେ, ଆମର ମୋ ବସ୍ ଉପରେ ବି ପଡିଲେ, ଏତେ ଭିଡ ହେଲା ପରେ ବି କେମିତି ଗାଡି ଅଟକା ଯାଉଛି?
ଇଏ ସ୍ଥାନୀୟ ଲୋକମାନେ ସେଇ ଯୋଉ ଯୁବତୀଙ୍କର ଦୁର୍ଘଟଣା ହେଇଛି ତାଙ୍କର କି ବ୍ୟକ୍ତିଗତ ସମ୍ପର୍କୀୟ ନ ହେଲେ ବି ସ୍ଥାନୀୟ ଲୋକମାନଙ୍କର ଦାବି କି ଯୋଉ ଲୋକ ଦୁର୍ଘଟଣା ଘଟିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ। ଏଇଠି ମୋ ବସ୍ର କର୍ତ୍ତୃପକ୍ଷ ଆସନ୍ତୁ, ମୋ ବସ୍ର କର୍ତ୍ତୃପକ୍ଷ ଆସିକି ଆଲୋଚନା। ଆପଣମାନେ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ହେଲା ଏଇଠି ଧାରଣା ଦେଇଛନ୍ତି, ମୋ ବସ୍ର କର୍ତ୍ତୃପକ୍ଷ କି
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ଆମେ ଗୋଟେ ସାଇଡ ବନ୍ଦ କରିଥିଲୁ, ମୋ ବସ୍ ଖାମଖିଆଲି ଭାବରେ ପୁଣି ଆଉ ଗୋଟେ ସାଇଡରେ ଆସିକିରି ଲୋକଙ୍କୁ ହଇରାଣ ସେମାନେ ହିଁ କରୁଛନ୍ତି, ସେମାନେ ହିଁ ଲୋକଙ୍କୁ ହଇରାଣ କରୁଛନ୍ତି।
ଏବେ କଣ ଚାହୁଁଛନ୍ତି
ଆମେ ଗୋଟେ ସାଇଡରେ ଗାଡି ରଖିଥିଲୁ, ଆଉ ଗୋଟେ ସାଇଡରେ ପୁରେଇକି ସେମାନେ ହଇରାଣ କରୁଛନ୍ତି। ତାହେଲେ ଏଥିପାଇଁ ଦାୟୀ କିଏ ହବ? ସେଇ ମୋ ବସ୍ ବାଲା ହିଁ ଦାୟୀ ହେବେ।
ଆପଣ? ଏବେ କଣ ଚାହୁଁଛନ୍ତି?
ଆମେ ଯୋଉ ନ୍ୟାୟ ଦାବିରେ ଅଛୁ, ସେ ଝିଅ ପ୍ରତି କ୍ରୁଟର ଅଧିକାରୀ ମାନେ ଆସନ୍ତୁ, ଏଇ ସ୍ପଟ ଉପରେ ହିଁ ମାନେ କଥାବାର୍ତ୍ତା।
କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ।
କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଘଟଣା ଏକ ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ରୁଟ୍ର କୌଣସି ଅଧିକାରୀ ଆସିନାହାନ୍ତି। ଏ ଅଭିଯୋଗ ସ୍ଥାନୀୟ ଲୋକମାନଙ୍କର। ତାଙ୍କ କହିବା କଥା କି କ୍ରୁଟ୍ର ଅଧିକାରୀ ଆସିଲେ ହିଁ ଇଏ ସମସ୍ୟାର ସମାଧାନ ହବ ବା ଏମାନେ ଧାରଣାରେ ଉଠିବେ। ପୁଲିସ ପ୍ରଶାସନ ବା ପୁଲିସ ବାହିନୀ ଯୋଉମାନେ ଅଛନ୍ତି, ସେମାନେ ରାସ୍ତା ବା ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ହଠାତ୍ ଯେତେବେଳେ ନନ୍ଦନକାନନ ରାସ୍ତାରୁ ଲିଙ୍ଗିପୁର ଅଞ୍ଚଳକୁ ଏକ ମୋ ବସ୍ ଆସିଲା, ସେହି ସମୟରେ ସ୍ଥାନୀୟ ଲୋକମାନେ ଅଟକେଇ ଦେଲେ। ଆମେ ଦେଖାଉଛୁ କି କିଭଳି ଭାବରେ ଉତ୍ତେଜିତ ହେଉଛନ୍ତି ଏଇ ଅଞ୍ଚଳର ଲୋକମାନେ ଆଉ କେମିତି ନ୍ୟାୟ ପାଇଁ ସେମାନେ ଗାଡ଼ିକି ଅଟକାଉଛନ୍ତି, ରାସ୍ତାରେ ଅଟକାଉଛନ୍ତି। ସିଧା ସିଧା ଆପଣ ଦେଖୁଛନ୍ତି କି କିଭଳି ଭାବରେ ଏଇଠି ଉତ୍ତେଜିତ ହେଇଛନ୍ତି ସ୍ଥାନୀୟ ଲୋକମାନେ। ପୁଲିସ ପ୍ରଶାସନ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତଥାପି ସ୍ଥାନୀୟ ଲୋକଙ୍କୁ ବୁଝେଇବା ପୁଲିସ ପକ୍ଷରେ କଷ୍ଟକର ହୋଇପଡୁଛି, କାରଣ ସ୍ଥାନୀୟ ଲୋକମାନେ ପୁରା ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଏ ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଏଇ ଜାଗାରେ ଏମିତି ପରିସ୍ଥିତି ରହିଲାଣି, କିନ୍ତୁ କୌଣସି କ୍ରୁଟ୍ର ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚିକି ସମାଧାନର ବାଟ ବାହାର କରିନଥିବାରୁ ପରିସ୍ଥିତି ଆହୁରି ଜଟିଳ ହେଉଛି। ସ୍ଥାନୀୟ ଲୋକଙ୍କ କହିବା କଥା କି କ୍ରୁଟ୍ର ଯଦି ଅଧିକାରୀ ଆସିବେ, କ୍ରୁଟ୍ର ଅଧିକାରୀ ଆସିଲା ପରେ ଆଲୋଚନା ହେଲା ପରେ ହୁଏତ ସମସ୍ୟାର ସମାଧାନ ବାହାରିବ। ଭାଇ, ଆପଣ ପାଖାପାଖି ଏକ ଘଣ୍ଟାରୁ ଏଠି ଠିଆ ହେଲେଣି, କ୍ରୁଟ୍ର କୌଣସି ଅଧିକାରୀ?
କୌଣସି ଅଧିକାରୀଙ୍କ ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ଅଧିକାରୀ ଏପର୍ଯ୍ୟନ୍ତ ଜାଣି ପାରୁନାହାନ୍ତି କିମ୍ବା ନ୍ୟୁଜ ଦେଖିପାରୁନାହାନ୍ତି କି ଏଠି କଣ ହଉଛି। ଆକୁ ଆସିବା ନିହାତି ଦରକାର। ଯଦି ଗାଡିରେ ତାଙ୍କର ରୁଟ୍ ନମ୍ବର ଲେଖାଯାଉଛି, ସେଥିପାଇଁ ଗାଡିରେ ଡ୍ରାଇଭର ଲାଇସେନ୍ସ ଦେବା ଦରକାର କି ମାନେ 100-200 ଜଣ ଯାତ୍ରୀଙ୍କ ଜୀବନ ସେ ନେଇକି ଯାଉଛି। ସେ ଆକ୍ଚୁଆଲି ଆରଟିଓର ତାଲିମ ପ୍ରାପ୍ତ ନା ପିସି କାରବାର କରିକି ସେ ଚାକିରି କରିଛି?
ଇଏ ଆକ୍ରୋଶ ଆପଣ ଦେଖିପାରୁଛନ୍ତି କି ୟା ପୂର୍ବରୁ ଯେମିତି 10ରୁ ଅଧିକ ଗାଡିକୁ ସ୍ଥାନୀୟ ଲୋକମାନେ ଅଟକେଇଥିଲେ, ଯାତ୍ରୀମାନଙ୍କୁ ଓହ୍ଲେଇ ଦିଆଯାଇଥିଲା, ଏବେ ମଧ୍ୟ ଠିକ ସେଭଳି ଭାବରେ ଆଉ ଏକ ଗାଡି ଯେତେବେଳେ ଯାଉଥିଲା ସେ ଗାଡିକୁ ମଧ୍ୟ ଅଟକେଇ ଦିଆଯାଇଛି। କଥାଟି ହେଉଛି କି ଯେତେବେଳେ ଜଣେ ଯୁବତୀଙ୍କୁ ଏଇଠି ମୋ ବସ୍ ଦୁର୍ଘଟଣା ଘଟାଇଲା, ସେଇ ସମୟରେ ମୋ ବସ୍ ଏଇଠି ଅଟକି ନାହିଁ, ଧକ୍କା କରିବା ପରେ ସେ ଆଗକୁ ପଳେଇଛି। ସ୍ଥାନୀୟ ଲୋକମାନେ ଏ ଦୃଶ୍ୟ ଦେଖିଲେ, ସ୍ଥାନୀୟ ଲୋକମାନେ ପୁଲିସ ସାହାଯ୍ୟରେ ଆମ୍ବୁଲାନ୍ସ ମାଧ୍ୟମରେ।
ଅନୁଜ, ପୋଲିସ ଅଧିକାରୀ ସେଇଠି ଉପସ୍ଥିତ ଅଛନ୍ତି ତ ମୋ ବସ୍ର କୌଣସି ଅଧିକାରୀ ଆସିବା ବା ଆଲୋଚନା କରିବା ଲୋକଙ୍କ ସହିତ, ୟାକୁ ନେଇକି କିଛି ଆଲୋଚନା ଆଗକୁ ବଢିବ କିମ୍ବା ଅଧିକାରୀ ଆସିବେ, ସିଚୁଏସନକୁ କେମିତି ନର୍ମାଲ କରାଯାଇ ପାରିବା, ଉତ୍ତେଜନା କେମିତି ଥମିବ, ତାକୁ ନେଇକି କୌଣସି ଚେଷ୍ଟା ହେଲାଣି ନା ନାହିଁ? କାରଣ ଲୋକମାନେ ନିଜ ଜିଦ୍ରେ ଅଡି ବସିଛନ୍ତି, ଅନେକ ଗୁଡ଼ିଏ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଟ୍ରାଫିକ ଜାମ୍ ହେଉଛି।
ସୁଶ୍ରୀ, ଏପର୍ଯ୍ୟନ୍ତ ପୋଲିସର କୌଣସି ବରିଷ୍ଠ ଅଧିକାରୀ ଆସିନାହାନ୍ତି ବା କ୍ରୁଟ୍ର କୌଣସି ଅଧିକାରୀ ଏ ଜାଗାରେ ନାହାନ୍ତି ବା କ୍ରୁଟ୍ର ଯୋଉ କର୍ତ୍ତୃପକ୍ଷ କେହି ବି ଏ ଜାଗାରେ ନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା କି ଏଇ କଥା ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ, କିନ୍ତୁ ଆଲୋଚନା କରିବା ପାଇଁ କେଉଁଠି ନାହାନ୍ତି କ୍ରୁଟ୍ର ଅଧିକାରୀ। ପୁଲିସ ବାହିନୀ ଆସିଛନ୍ତି, ପୁଲିସ ପ୍ରଶାସନ ଅଛନ୍ତି, ସେମାନେ କେବଳ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି। ଗୋଟେ ପଟେ ଯେତେବେଳେ ମୋ ବସ୍ ଅଟକିଛି, ରାସ୍ତାରେ ଆଉ ଯେତିକି ଜାଗା ରହିଛି, ଆଉ ଅବଶିଷ୍ଟ ଜାଗାରେ ଅନ୍ୟ ଗାଡି କେମିତି ସୁରୁଖୁରୁରେ ଯାଇପାରିବ ସେ ଚେଷ୍ଟା ପୋଲିସ କରୁଛି ବା ସ୍ଥାନୀୟ ଲୋକଙ୍କୁ ଟିକେ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସ୍ଥାନୀୟ ଲୋକମାନେ ଯୋଉ ଦାବି କରୁଛନ୍ତି କି କ୍ରୁଟ୍ର କର୍ତ୍ତୃପକ୍ଷ ଆସିବେ ଆଉ ପୁଲିସ ପ୍ରଶାସନ ଆସିବେ, ଏଠି ଆଲୋଚନା ହବ, ଯିଏ ଦୁର୍ଘଟଣା ଘଟାଇଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ, ଯୋଉ ଯୁବତୀଙ୍କ ଉପରେ ଦୁର୍ଘଟଣା ଘଟିଛି ତାର କ୍ଷତିପୂରଣ ମଧ୍ୟ ସରକାର କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ହିଁ ଏଇଠୁ ଏମାନେ ଉଠିବେ ଆଉ ଏମିତି ରାସ୍ତାକୁ ଅବରୋଧ କରି ରଖିଥିବେ, ଗାଡିକୁ ଅଟକେଇ ରଖିଥିବେ। ଇଏ ଜିଦ୍ରେ ଅଡି ବସିଛନ୍ତି ସ୍ଥାନୀୟ ଲୋକମାନେ। କିନ୍ତୁ ଏ ଜାଗାରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ଆସିବାର ଆବଶ୍ୟକତା ରହିଛି, କ୍ରୁଟ୍ର ଅଧିକାରୀଙ୍କ ଆସିବାର ଆବଶ୍ୟକତା ରହିଛି। ସେମାନେ ଆସିଲା ପରେ ହିଁ ହୁଏତ ଏକ ବିସ୍ତୃତ ଆଲୋଚନା ହେଇପାରିବ, ଆଲୋଚନା ହେଲା ପରେ ଏକ ସମାଧାନର ବାଟ ବାହାରି ପାରିବ। ନଚେତ୍ ପରିସ୍ଥିତି ଏମିତି ରହିବ, ଲୋକମାନଙ୍କର ଉତ୍ତେଜନା ଆହୁରି ବଢି ବଢି ଚାଲିବ। ଦେଖନ୍ତୁ, ଆହୁରି ଲୋକମାନେ ଉତ୍ତେଜିତ ହେଉଛନ୍ତି, ସେଥିପାଇଁ ଡ୍ରାଇଭର ଆଉ କଣ୍ଡକ୍ଟର ମାନେ ଚେଷ୍ଟା କରୁଛନ୍ତି ତାଙ୍କ ଉପରେ କିଛି ଯେମିତି ଆକ୍ରମଣ ନ ହଉ, ତାଙ୍କୁ ଗୋଡ଼ାଇବା ପାଇଁ ମଧ୍ୟ ପୁଲିସ ବାହିନୀ ରହିଛନ୍ତି କି ତାଙ୍କ ଉପରେ ଯେମିତି କି ଆକ୍ରମଣ ନ କରନ୍ତୁ। କିନ୍ତୁ ସ୍ଥାନୀୟ ଲୋକଙ୍କ ସିଧାସଳଖ ଦାବି କି କ୍ରୁଟ୍ର କୌଣସି ଅଧିକାରୀ ଏଇଠି ପହଞ୍ଚନ୍ତୁ, ଏଇ ଘଟଣାସ୍ଥଳରେ ପହଞ୍ଚନ୍ତୁ, ଆଉ ଘଟଣାସ୍ଥଳରେ ପହଞ୍ଚିଲା ପରେ ହିଁ ସମାଧାନର ବାଟ ବାହାରିବ। କିନ୍ତୁ ପାଖାପାଖି ଏଇ ଘଟଣାକୁ ଘଣ୍ଟେ ଉପରେ ହେଲାଣି, ଗଣମାଧ୍ୟମରେ ଏଇ ଘଟଣା ଏକ ଘଣ୍ଟାରୁ ଚାଲିଲାଣି, ପ୍ରସାରଣ ହେଲାଣି, କିନ୍ତୁ କ୍ରୁଟ୍ର କୌଣସି ଅଧିକାରୀ ଏଠି ନ ଆସିବା ଏଇ ଘଟଣାକୁ ଆହୁରି ବଢଉଛି ବୋଲିକି ଅନୁଭବ ହଉଛି। ସ୍ଥାନୀୟ ଲୋକଙ୍କ କହିବା କଥା କି ଘଟଣାସ୍ଥଳରେ ପହଞ୍ଚିଲେ ସମସ୍ୟାର ସମାଧାନ ମଧ୍ୟ ବାହାରି ପାରିବ। କିନ୍ତୁ ଗୋଟେ ପରେ ଗୋଟେ ପରେ ଗୋଟେ ବସ୍ ଆସୁଛି ଆଉ ସବୁ ବସ୍କୁ ଏମିତି ଅଟକିବାକୁ ପଡୁଛି। ସୃଷ୍ଟି।
ଧନ୍ୟବାଦ ଅନୁଜ, ଆମ ସହିତ ଯୋଡ଼ି ଥିଲେ ଅନୁଜ। ବର୍ତ୍ତମାନ ସମୟରେ ଉତ୍ତେଜନା ପ୍ରକାଶ ପାଇଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ, ଯେଉଁଠି ଅନେକ ସଂଖ୍ୟାରେ ଲୋକେ ବିରୋଧ କରୁଛନ୍ତି ଯେଉଁଭଳି ଢଙ୍ଗରେ ଗାଡ଼ି ଚଳାଉଛନ୍ତି ମୋ ବସ୍ ର ଡ୍ରାଇଭର ମାନେ।
ଏବଂ ଏକ ଦୁର୍ଘଟଣା ଘଟାଇଛନ୍ତି। ଯୁବତୀ ଜଣଙ୍କୁ ହସ୍ପିଟାଲ ନେବା ବଦଳରେ ସେଇଠି ଛାଡ଼ି ଚାଲି ଯାଇଛନ୍ତି। ତାପରେ ଯେତେ ମୋ ବସ୍ ଆସୁଛି ସବୁକୁ ଅଟକା ଯାଉଛି। ବର୍ତ୍ତମାନ ସମୟରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଲୋକଙ୍କର ଦାବି କି କର୍ତ୍ତୃପକ୍ଷ ଆସନ୍ତୁ, ଆଲୋଚନା ହଉ। ଧନ୍ୟବାଦ ଅନୁଜ, ପରବର୍ତ୍ତୀ ସମୟରେ ଯୋଡ଼ି ହଉ ଆପଣଙ୍କ ସହିତ ଅପଡେଟ୍ ନେଇ। ଏ ଚିତ୍ର ଆମେ ଦେଖାଉଥିଲୁ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ମୋ ବସ୍ ଧକ୍କାରେ ଯୁବତୀ ଗୁରୁତର ହୋଇଛନ୍ତି।